Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1 ଆଲୋଚନା କରିବା। ସମସ୍ତ ପ୍ରଶ୍ନ ଉତ୍ତର ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଶେଷ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ମନେ ରଖ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆମ SP Education YouTube ଚ୍ୟାନେଲରେ ସପ୍ତମ ଶ୍ରେଣୀ ପିଲାମାନଙ୍କ ଲାଇଭ୍ କ୍ଲାସ୍ ହେଉଛି। ଠିକ୍ ଅଛି? କେତେଟା ବେଳେ? ସନ୍ଧ୍ୟା 6ଟାରେ। ତେଣୁ ତୁମମାନେ ଏ କ୍ଲାସ୍ ଗୁଡ଼ିକ ଦେଖ ଆଉ ତୁମ ସାଙ୍ଗସାଥିମାନଙ୍କୁ ବି ଜଣେଇ ଦିଅ। ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ସପ୍ତମ ଶ୍ରେଣୀର ପାଠପଢ଼ା ତ ଆରମ୍ଭ ହେଇଗଲାଣି ନା, ତ ସବୁଦିନ 6ଟା ବେଳେ ଆସିକି ସେମାନେ ବି ଦେଖିବେ। କମ୍ପ୍ଲିଟଲି ଫ୍ରିରେ ତୁମମାନଙ୍କୁ ୟୁଟ୍ୟୁବରେ ମୁଁ ପଢ଼ଉଛି ସବୁଦିନ ସନ୍ଧ୍ୟା 6ଟା ବେଳେ। ଠିକ୍ ଅଛି? ତ ଯଦି କ୍ଲାସ୍କୁ ତୁମେ ଜଏନ୍ କରିବା ପାଇଁ ଜାଣିପାରୁନ, ତାହେଲେ କ'ଣ କରିବ ଶୁଣ, ମୁଁ କହୁଛି। ଆମ SP Education YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯିଏ ସବସ୍କ୍ରାଇବ୍ କରିଛି ବହୁତ ଭଲ, ବଟ୍ ଯିଏ କରିନ ସବସ୍କ୍ରାଇବ୍ କରିବ। ଆଉ ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ଜଏନ୍ କରିନେବ। ଠିକ୍ ଅଛି? କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 7, SP Education 7 ଏମିତି ସର୍ଚ୍ଚ କରିବ ଟେଲିଗ୍ରାମରେ, ତୁମକୁ ମିଳିଯିବ। ସେଠି ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିବ। ସେଠି କାହିଁକି ଜଏନ୍ କରିବ ନା, ସନ୍ଧ୍ୟା 6ଟା ପୂର୍ବରୁ ମୁଁ ସେଠି ପ୍ରଥମେ ଭିଡ଼ିଓ ଗୁଡ଼ିକ ପଠାଇଦେବି। ତ ସେଠି ତୁମେ ସେ ଭିଡ଼ିଓ ଦେଖିକି 6ଟା ବେଳେ ଆମ ୟୁଟ୍ୟୁବରେ ତୁମେ ଜଏନ୍ କରିପାରିବ। ବୁଝିପାରୁଛ? ତ ଆରମ୍ଭ କରିବା ଆମେ ଆଜିର କ୍ଲାସ୍କୁ। ଆଉ ଆମ ଟାଇମ୍ ଟେବୁଲଟା ବି ସମସ୍ତେ ଦେଖିଦିଅ। ଆମର ଏଇ ଟାଇମ୍ ଟେବୁଲ ହିସାବରେ ତୁମମାନଙ୍କୁ ସପ୍ତମ ଶ୍ରେଣୀ ପ୍ରତିଦିନ ପଢ଼ା ହେଉଛି। ଏଇଟା ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ଶନି। ସମୟ ହେଉଛି ସବୁଦିନ ସନ୍ଧ୍ୟା 6ଟା ବେଳେ। ବୁଝିଲ? ଆରମ୍ଭ କରିବା। ଦେଖ, 1 ନମ୍ବର ପ୍ରଶ୍ନ ହେଉଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଇଥିବା ପ୍ରକ୍ରିୟା ଓ ତାର ଫଳ ଗୁଡ଼ିକ ଲେଖ। ତୁମମାନଙ୍କ ଭିତରୁ କିଛି ପିଲା ପଚାରୁଥିବ, ସାର୍ ପାଠଟା ପଢ଼େଇଲେନି। ଦେଖ, ଆର ଯେଉଁ ପାଠ ନା, ସେଟା ଅଲରେଡ଼ି ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଛ, ହେଲା। ତ ଏଠି ଆଉ କିଛି ନୂଆ ନାହିଁ। କେବଳ ଅଭ୍ୟାସ ପଢ଼ାଇଲା ବେଳେ ମୁଁ ତୁମମାନଙ୍କୁ ବହି ଭିତରେ ଯେଉଁ ଜିନିଷ ଦରକାର ସେଗୁଡ଼ିକ କହି କହି ପଢ଼େଇବି। ତେଣୁ କିଛି ଆଉ ବହି ଭିତରେ ପଢ଼େଇବା କିଛି ଆବଶ୍ୟକ ନାହିଁ। ଦେଖ, ଏଠି କହିଲା ପ୍ରକ୍ରିୟା, ତା ସହିତ ତାର ଫଳ ଗୁଡ଼ିକ ଲେଖିବ। କ ନମ୍ବରରେ ଗୋଟେ ସଂଖ୍ୟା ରେଖା ଚିତ୍ର ଦେଲା। ଏଠି ସେ କ'ଣ କରୁଛି ଦେଖ, ଏପଟେ -10, -5, 0, +5, 10, +15 ଦେଇଛି ସବୁ ଯାକ। ହେଲେ ଗୋଟେ ଜିନିଷ ମନେ ରଖ ସମସ୍ତେ, ଯଦି ବାମ ପଟକୁ ଯାଉଛ, ଯଦି ବାମକୁ ଗଲେ ତାହେଲେ ସେଠି କ'ଣ ମାଇନସ୍ ଦିଆଯିବ, ଯଦି ଡାହାଣକୁ ଯାଉଛ ତାହେଲେ ସେଠି କ'ଣ ନା ପ୍ଲସ୍ ଦିଆଯିବ। ବୁଝିଲ? ବାମକୁ ଗଲେ ମାନେ ମାଇନସ୍, ଡାହାଣକୁ ଗଲେ ମାନେ ପ୍ଲସ୍। ଏଇ ଜିନିଷଟା ମନେ ରଖ। ହେଲେ ଦେଖ, ପ୍ରଥମେ ସେ ଶୂନରୁ କୋଉଠିକି ଗଲା? -5 ଗଲା ନା, ତ ଲେଖିଦିଅ -5। ତାପରେ ସେ କ'ଣ କରୁଛି ନା ଡାହାଣକୁ ଯାଇଛି। ଦେଖ, ଡାହାଣକୁ ଯାଇଛି, ତ ଡାହାଣକୁ ସେ କେତେଟା ଆଗକୁ ଗଲା? ଚାଲ ଗଣିବା କେତେଟା ଆଗକୁ ଯାଇଛି। -5ରୁ ପ୍ରଥମେ ଏଠି ଗୋଟେ ଥର ଆଗକୁ ଗଲା, ଦୁଇଥର, ତିନିଥର, 4, 5, 6, 7, 8, 9, 10, 11, 12। ସେ 12 ଥର ଆଗକୁ ଗଲା, ଡାହାଣ ପଟ ଗଲା। ତ ଡାହାଣ ପଟ ଗଲା ମାନେ ପ୍ଲସ୍ ଦେବା ଆଉ 12 ଲେଖିଦେବା, କାହିଁକିନା ସେ 12ଟା ଘର ଘୁଞ୍ଚି ଘୁଞ୍ଚି ଗଲା। ବୁଝିଲ? ଆଉ ଉତ୍ତର ଆମର କେତେ ହବ? -5 ପ୍ଲସ୍ 12। ସେ ଲାଷ୍ଟ କୋଉ ଜାଗାରେ ପହଞ୍ଚିଲା ଦେଖ, ଏଇଠୁ ହେଉଛି ଶୂନରୁ +5, ଇଏ ହେବ +6, ଇଏ ହେବ +7। ତେଣୁ ସେ ପହଞ୍ଚିଲା କୋଉଠି? +7ରେ ପହଞ୍ଚିଲା। ଏପରି ଭାବରେ କରାଯାଏ। ବୁଝିଲ? ତାପରେ ଖ ଦେଖ। ଖରେ ସେ ପ୍ରଥମେ ଶୂନରୁ କୋଉଠି ଗଲା ନା +10କୁ ଗଲା। ଏଇଟା +10ଟା ଏଇଟା, ତ +10 ଗଲା, ଲେଖିଦିଅ +10। ତାପରେ ସେ କ'ଣ କରୁଛି ନା 10ରୁ ବାମ ପଟେ ଆସିଲା। ମୁଁ କହିଥିଲି ନା ବାମ ପଟେ ଆଇଲା ମାନେ ମାଇନସ୍ କରାଯିବ ବୋଲି, ତ ମାଇନସ୍ ପକେଇ ଦିଅ। କେତେଟା ପଛୁଆ ଆଇଲା ସେ, ଚାଲ ଗଣିବା ଏବେ। କେତେ 10ରୁ କେତେ ପଛୁଆ ହେଇଛି ଦେଖ। ଫାଷ୍ଟ ଗୋଟେ ଥର, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ସେ 17 ଥର ପଛକୁ ଆସିଛି, ତ -17 କରିଦେବ। ଏଠି ମାଇନସ୍ କାହିଁ ପକେଇଲି? ସେ ବାମ ପଟେ ଗଲା, ସେଥିପାଇଁ ମାଇନସ୍ ପକାଗଲା। ଏଠି ଡାହାଣ ପଟେ ଆସିଥିଲା, ସେଥିପାଇଁ ଆମେ କ'ଣ ଏଠି ପ୍ଲସ୍ ପକେଇଥିଲେ। ଠିକ ନା? ତ -17 କଲେ। ଏଠି ଯାଇକି ପହଞ୍ଚିଲା କୋଉ ଜାଗାରେ ଦେଖ। ଇଏ ହେଲା ଶୂନରୁ -5, ଇଏ -6 ହବ, ଇଏ -7 ହବ। ଏ ଜାଗାଟା ଆମେ ସେଟା କ'ଣ କହିବା? -7 ବୋଲି କହିବା। ତ ସେ ହେବ -7। ଇଏ ହେଉଛି ତମ ଉତ୍ତର ହେଲା। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ନା ଏଠି ଲେଖା ହେଇଛି ଶ୍ରୀନଗର। ଏଇଟା କ'ଣ ତମକୁ ଦେଖାଯାଉନଥିବ, ବହିଟା ଠିକ୍ ନାହିଁ ତ, ତମ ପାଖରେ ଯେଉଁ ବହି ଅଛି ସେଠି ବୋଧେ କ୍ଲିୟର ଦେଖାଯାଉଥିବ। ଶ୍ରୀନଗର ଲେଖା ହେଲା -2। ଏଇଟା ସିମଲା, ସିମଲା ଲେଖା ହେଇଛି ପିଲାମାନେ +5। ଏଇଟା ପୁରୀ, ପୁରୀ ଲେଖା ହେଇଛି +20। ଚେନ୍ନାଇରେ ଲେଖା ହେଇଛି କ'ଣ +22, ଚେନ୍ନାଇରେ +22। ଏଇଟା ଉଟି, ଉଟିର କେତେ? +13। ଏତିକି ତାପମାତ୍ରା ଲେଖା ହେଇଛି। ତ ପ୍ରଶ୍ନ ହେଲା, କେଉଁ ସ୍ଥାନର ତାପମାତ୍ରା ସବୁଠୁ ଅଧିକ ବା ସର୍ବାଧିକ? ସର୍ବାଧିକ କୋଉଟେ? ଯେଉଁ +22 ଯିଏ, ସେ ହେଉଛି ଚେନ୍ନାଇ। ତ ଲେଖିଦେବ କ'ଣ ତମେ ଏଠି? ଚେନ୍ନାଇ, ଚେନ୍ନାଇ ବୋଲି ଲେଖିବ, ହେଲା, ଚେନ୍ନାଇ। କେଉଁ ସ୍ଥାନ ତାପମାତ୍ରା ସର୍ବନିମ୍ନ, ସବୁଠୁ କମ୍ କୋଉଠି ଅଛି? ସବୁଠୁ କମ୍ ହେଉଛି ତମର ଶ୍ରୀନଗରରେ। କୋଉଠି? ଶ୍ରୀନଗର। ତ ଲେଖିବ କ'ଣ? ଶ୍ରୀନଗର। କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରାରୁ 8 ଡିଗ୍ରୀ କମ୍? ଉଟିର ହେଉଛି ପିଲାମାନେ +13। 13ରୁ 8 କମ୍ କଲେ କେତେ ହେବ?
13ରୁ 8 ଫେଡ଼ିଲେ ତ ମିଳିବ 5। ତ +5 କେଉଁଠି ଅଛି? +5 ଅଛି ତମର କୋଡ଼େ। ଏଇଟା କ'ଣ? ଏଇଟା ସିମିଳା। ତ ଲେଖିଦେବ କ'ଣ? ସିମିଳା ବୋଲି ଲେଖିବ। ହେଲା, ସିମିଳା ବୋଲି ଲେଖିଦେବ। ତାପରେ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ଶ୍ରୀନଗର ତାପମାତ୍ରା କେତେ? ଶ୍ରୀନଗର ହେଉଛି -2, ଆଉ ଉଟିର କେତେ? ଉଟିର ହେଉଛି +13। ତ ପାର୍ଥକ୍ୟ ମାନେ କ'ଣ? ବଡ଼ରୁ ସାନ ଫେଡ଼ିବ। ଏଠି ବଡ଼ ସଂଖ୍ୟା ହେଉଛି ଆମର +13, ସେଥିରୁ ଆମେ କେତେ ଫେଡ଼ିବା? ସେଥିରୁ ସାନ ହେଉଛି କି -2। ତ 13 ଫେଡ଼ାଣ -2 କର। ଫେରେ +13କୁ +13 ଲେଖ। ଏ ମାଇନସ୍ ମାଇନସ୍ ମିଶିଲେ ପ୍ଲସ୍ ଦେଖୁଛ ନା? ମାଇନସ୍ ମାଇନସ୍ ନାଇଁ କି? ମାଇନସ୍ ମାଇନସ୍ ଲାଗିଥିଲେ ସେ ପ୍ଲସ୍ ହେଇଯିବ। 13 + 2 ଇଜିକାଲ୍ କେତେ ହେବ? 15। କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ତ କ'ଣ କରିବ? ଆମେ କେମିତି ଜାଣିବ କହିଲେ କୋଉଟା 22 ଡିଗ୍ରୀ ହେବ? ଏଇଟା 22 ଡିଗ୍ରୀ କହିଛି ନାଇଁ କି? ତ ଏଇଟା ଦେଖ, ପୁରୀ ଆଉ ଶ୍ରୀନଗର ଦେଖ। ପୁରୀ, ଶ୍ରୀନଗର, ପୁରୀର କେତେ? ପୁରୀର ହେଉଛି ପିଲାମାନେ +20, ଆଉ ଶ୍ରୀନଗର କେତେ? -2। ପାର୍ଥକ୍ୟ କେତେ ହେଲା? ପାର୍ଥକ୍ୟ କେତେ ହେବ ନା ବଡ଼ ସାନ ଫେଡ଼ିଲେ ପାର୍ଥକ୍ୟ, ବଡ଼ ହେଉଛି 20 ଆଉ ଫେଡ଼ାଣ ସାନ କେତେ? ସାନ ହେଉଛି -2। ହେଲେ ଫେଡ଼ିଲେ କେତେ ହେଲା ଆମର କହିଲେ ନା 20 + 2 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ 20 + 2 ବା 20 ମିଶାଣ 2 ଇଜିକାଲ୍ କେତେ? 22। ଦେଖିଲ, ପାର୍ଥକ୍ୟ 22 ମିଳିଲା ନା? ତାହେଲେ ଉତ୍ତର କ'ଣ? ତମ ଉତ୍ତର ହେବ ପୁରୀ ଏବଂ ଶ୍ରୀନଗର, ସେ ହେବ ଠିକ୍ ଉତ୍ତର। ଠିକ୍ ଅଛି, ତ ଏଇଟା 2 ନମ୍ବର ଥିଲା। ତାପରେ ଆମେ ଯିବା 3 ନମ୍ବରକୁ। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଆଉ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ ଜଣକୁ ଜଣକୁ 25ଟା ପ୍ରଶ୍ନ ପଚରା ହେଉଛି। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଏବଂ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ସେ ମୋଟ କେତେ ନମ୍ବର ପାଇଲା ବୋଲି କୁହାଗଲା। ହେଲା, ତ ଏତେ ସବୁ ଉପରେ ଦେଇନି କି? ଏହା କିଛି ଦରକାର ନାହିଁ ତମକୁ, ତମେ କେବଳ ଏଇଟା ଦେଖ। ପ୍ରଥମ ପାଳିରେ ସେ ପାଇଲା 7 ମାର୍କ, ତାପରେ ପାଇଲା -3, ତାପରେ +5, ତାପରେ -5। ତ କହିଲା ମୋଟ କେତେ ପାଇଲା? ମୋଟ ମାନେ ତମେ କ'ଣ କରୁଛ? ମିଶାଣ କରିଦେଉଛ। ତ ସବୁ ଯାକ ଚାଲ ମିଶାଇ ଦେବା ଆମେ। ଫାଷ୍ଟ ମୁଁ ଲେଖିବି କେତେ ହେଲା? 3 ନମ୍ବର ଉତ୍ତର ଏଇଟା, 3 ନମ୍ବର ଉତ୍ତର। ତମେ ଫାଷ୍ଟ କ'ଣ ଲେଖିବ? 7 ମିଶାଣ 2 ନମ୍ବର ମାର୍କ -3 ଅଛି, ତ ମିଶାଣ -3, ପୁଣି ମିଶାଣ କ'ଣ ତାପରେ 5 ଅଛି, ତ ମିଶାଣ 5, ପୁଣି ମିଶାଣ ତାପରେ କ'ଣ -5 ଅଛି, ତ -5 ଲେଖିଦିଅ। ଲେଖିଦେଲ। ତାପରେ ଆମେ କ'ଣ କରିବା ନା ମିଶାଣ ଫେଣ ଲାଗି ରହିଲେ ତାକୁ ଫେଡ଼ାଣ କରାଯାଏ। ତ 7 ଫେଡ଼ାଣ 3, ମନେ ରଖ, ମାଇନସ୍ ମାଇନସ୍ ଲାଗିଥିଲେ ତାକୁ ପ୍ଲସ୍ କରାଯିବ, ମାଇନସ୍କୁ ପ୍ଲସ୍ ଲାଗିଥିଲେ ମାଇନସ୍ କରାହେବ, ପ୍ଲସ୍କୁ ମାଇନସ୍ ଲାଗିଥିଲେ ମଧ୍ୟ ସେ ମାଇନସ୍ ହେବ, ପ୍ଲସ୍କୁ ପ୍ଲସ୍ ଲାଗି ରହିଲେ ତାକୁ ପ୍ଲସ୍ ବୋଲି କରାଯାଏ। ହେଲା, ତାପରେ ତ ମିଶାଣ ଫେଣା ପ୍ଲସ୍ ମାଇନସ୍ ଲାଗିଥିଲା ତାକୁ ମାଇନସ୍ କରାହେଲା, ପୁଣି +5, ପୁଣି ପ୍ଲସ୍ ମାଇନସ୍ ହେଲା -5 ହେଲା। ତାପରେ ଦେଖ, ଇଏ ତ 7ରୁ 3 ଗଲେ କେତେ ଆମର ହେବ? 4 ହେଇଯିବ। ଆଉ ଇଏ 5ରୁ 5 ଗଲେ ତ 0 ପୁରା, ଆଉ ତେଣୁ 4 ମିଶାଣ 0 ଇଜିକାଲ୍ ତମ ଉତ୍ତର ହେବ 4। ହେଲା, ଉତ୍ତର କେତେ? ଉତ୍ତର 4। ତ ଲେଖିବ ଦେରଫର ସେ ମୋଟ କେତେ ପାଇଲା ନା 4 ନମ୍ବର ପାଇଲା, 4 ନମ୍ବର ପାଇଲା। ଏଇଟା ହେଉଛି ତମର 3 ନମ୍ବର ଉତ୍ତର। ତାପରେ ଆମେ ଦେଖିବା 4 ନମ୍ବରକୁ। 4 ନମ୍ବର ଦେଖ, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଦେଖ, ଉଡ଼ାଜାହାଜ କେତେ ଉପରେ ଉଡ଼ୁଥିଲା? 5000 ମିଟର, 5000 ମିଟର ଉପରେ ସେ ଉଡ଼ୁଛି। ଆଉ ବୁଡ଼ାଜାହାଜ କେତେ? ତା ତଳକୁ ଯେଉଁ ଦୈର୍ଘ୍ୟଟା କେତେ ଅଛି ନା 1500 ମିଟର ଅଛି। ଦେଖାଯାଉଛି ନା? ମୁଁ ଲେଖିଦେବ ଦେଖ ନହେଲେ। 1500 ମିଟର ତଳକୁ ଅଛି ବୁଡ଼ାଜାହାଜ, ଉପରେ ଉଡ଼ାଜାହାଜ 5 ମିଟର ଉପରେ ଅଛି, ଇଏ କେତେ ଆଉ 1500 ତଳେ ଅଛି। ତ ଦୁଇଟା ଭିତରେ ମୋଟ ଦୂରତା କେତେ ହେଇଯିବ? ମିଶେଇ ଦେବ। କ'ଣ କରିବ ତମେ ନା 5000 ମିଶାଣ 1500 ହେଲା, ବା ତଳୁ ତଳୁ ତମେ ମିଶନ ହେଲେ 5000 ତମେ କ'ଣ ମିଶେ 1500 ମିଶେଇ ଦେବ। ମିଶିଲେ ମୋଟ କେତେ ହେବ ତମର? ହେବ 6500 ହେବ। ତ ଲେଖିଦେବ ଦେରଫର ଉକ୍ତ ଯାହା ଦେଇଛି, ଆଉ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା ଯାହା ଦେଇଛି ତାହା ଲେଖିଦେବ ପୁରା। ଆଉ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା ଇଜିକାଲ ଟୁ କେତେ? ଜାହାଜ ଭିତରେ ଦୂରତା ହେବ 6500 ମିଟର, 6500 ମିଟର। ତାପରେ ଦେଖ 5 ନମ୍ବର, ଗୋଟେ କୁହୁକ ବର୍ଗରେ ଡାହାଣକୁ ବାମକୁ ଉପରକୁ ତଳକୁ ଗୋଟିଏ କଣକୁ ବିପରୀତ କଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା କୁହୁକ ବର୍ଗ? ମାନେ ସେ ପଚାରୁଛି କୋଉ କୁହୁକ ବର୍ଗରେ, ଆମ ପାଖରେ ଦୁଇଟା କୁହୁକ ବର୍ଗ ଅଛି, କୋଉଠି ଉପରୁ ତଳକୁ ମିଶିଲେ ସବୁ ଜାଗାରେ ଯେତିକି ଆସିବ, ବାମରୁ ଡାହାଣ ମିଶିଲେ ସବୁ ସେତିକି ଆସିବ, ଆଉ କଣକୁ କଣ ମିଶିଲେ ବି ସେତିକି ଆସିବ। ତ କୋଉଠି ଏମିତି ଅଛି, ଏଇଟାରେ ନା ଏଇଟାରେ? ଚାଲ ଆମେ ଦେଖିବା। ପ୍ରଥମେ ଏଇଟା ଦେଖ, ଏ ତିନିଟା ମିଶେଇ ଦିଅ, ମିଶେଇଲେ କ'ଣ ଆସିବ? +2 -8, ଏଇଟା ତମର ଆସିବ କ'ଣ ଉପରେ -6 ଆସିବ। ଇଏ ମିଶେଇଲେ କ'ଣ କହିଲେ ତିନିଟା -3 -4 -7, ଇଏ +1, ତାମାନେ ଏଇଟା ମଧ୍ୟ ପ୍ଲସ୍ -6 ଆଇବ। ଇଏ -6 -7 -13, ଇଏ +4 ମାନେ -9 ଏଇଟା ହେଲା। ତାପରେ ଉପରୁ ତଳ ମିଶ ସବୁ ଯା, ଉପରୁ ତଳ ମିଶିଲେ କେତେ ଆଇବ? ଇଏ ଆମର +2 -3 ହେଲେ -1, -1 +4 ମାନେ ଇଏ ତମର ହେବ +3। ଇଏ -8 6 -14 +1 ମାନେ -13। ଏପଟେ କ'ଣ -4 -7 ମାନେ -11। ହେଲେ ହେଉଛି କି ଇଏ 6 6 9 ହେଉଛି, 3 -13 11, ଅଲଗା ଅଲଗା ସବୁ ସଂଖ୍ୟା ପଳାଉଛି, ସମାନ ଆସୁନି। ତାପରେ ଏପଟଟାକୁ ଚାଲ ଦେଖିବା ଆମେ। -7 +4 -6 ମିଶା ହେଇଛି, ତ -7ରେ -6 ମିଶିଲେ -13 +4 ତ କେତେ ନା -9 ହେବ ଏଇଟା। ଏଇଟା ସେମିତି -2 -3 -5 -4 ମାନେ -9 ହେବ ଏଇଟା ବି। ଏଇଟା ବି ଦେଖ -10ରେ +1 ମିଶିଲେ ଏଇଟା ମଧ୍ୟ -1। ଉପରୁ ତଳକୁ କର, ଇଏ -6 -4 ହେଲେ -10, ସେଥିରେ +1, ତାକୁ କେତେ ଆସିବ ତମର? ଏଇଟା -9 ଆସିବ। ଏଇଟା ସେମିତି ଦେଖ -13 ସେ +4, ତ କ'ଣ ଏଇଟା ଆସିବ ନା -9 ଆସିବ। ଇଏ କ'ଣ ହେବ ନା 7 2 ଏଇଟା -9 ହେବ ତମର ହେଲା। ତ ଏମିତି ଅଛି। ତ ଆମେ କ'ଣ ଦେଖିଲେ କି ଏଠି ସବୁ ଯାକ ଅଲଗା ଅଲଗା ଆସିଲା, କିନ୍ତୁ ଏଠି ଆମର ସବୁ ଯାକ କ'ଣ ଆସୁଛି? ସମାନ ଆସୁଛି। ତ କ'ଣ ଲେଖିବ? ଦ୍ୱିତୀୟ କୁହୁକ ବର୍ଗରେ, ଦେରଫୋର ଦ୍ୱିତୀୟ କୁହୁକ ବର୍ଗରେ ଯେମିତି ଯୋଗ କଲେ ବି ଯୋଗଫଳ ସର୍ବଦା ସମାନ ରୁହେ। ହେଲା। ଦ୍ୱିତୀୟ କୁହୁକରେ ଆମେ କ'ଣ କଲେ? ଦ୍ୱିତୀୟ କୁହୁକ ବର୍ଗରେ ଯେମିତି ଯୋଗ କଲେ ବି ଯୋଗଫଳ ସବୁଦିନ ସମାନ ରହୁଛି, କିନ୍ତୁ ପ୍ରଥମଟା ରହୁନି। ତାପରେ ଆମେ ଯିବା 6 ନମ୍ବରକୁ। ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ a minus minus b is equal a plus b ଏହାର ସତ୍ୟତା ପରୀକ୍ଷା କର। ପ୍ରଥମେ କ ଦେଖିବା। କରେ କ'ଣ ଦେଇଛି ନା a is equal to 12, b is equal to 15। ହେଲେ ପ୍ରଥମେ ଆମେ ଏଇଟା ଲେଖ, କ'ଣ ଲେଖିବା ନା a minus minus b is equal to a ଜାଗାରେ 12 ପକ, ମାଇନସ୍ ମାଇନସ୍ ବି ଅଛି, ତ ମାଇନସ୍ ବି ଜାଗାରେ କେତେ 15 କଲେ କେତେ ହେଉଛି ନା 12, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 12 ପ୍ଲସ୍ 15, 12 15 ମିଶିଲେ କେତେ 15 12 ହେଉଛି 27, ସରିଲା। ତାପରେ ଏପଟେ ଡାହାଣ ପଟା କରେ a plus b, a plus b is equal to a ଜାଗାରେ 12 ବି ଜାଗାରେ 15, 12 15 ମିଶିଲେ 27 ଆସିଲା। ହେଇଗଲା ନା? ଦୁଇଟା ସମାନ ଆସିଲା ନା? ଲାଷ୍ଟ କ'ଣ ଲେଖିବ? Therefore a minus minus b is equal to a plus b। ଏଇଟା ହେଉଛି ତମର କ ନମ୍ବର। ତାପରେ ଖ ଦେଖିବା। ଖ ଦେଖ, ଖରେ କ'ଣ ଅଛି ଆମର ନା a is equal to ଦେଲା, a is equal to 225 ଆଉ b is equal to ହେଲା 321। ପ୍ରଥମେ ଏପଟେ ଲେଖ a minus minus b, a minus minus b is equal to a ଜାଗାରେ 225 ପକେଇବ, ମାଇନସ୍ ମାଇନସ୍ ବି ଜାଗାରେ କେତେ 321 ପକେଇବ। ତ 225 ଏ ମାଇନସ୍ ମାଇନସ୍ ଲାଗିଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ 321। ହେଲେ 5ରେ 1 ମିଶିଲେ କେତେ ପିଲାମାନେ? 6, 2ରେ 2 ମିଶିଲେ 4, ଆଉ 3ରେ 2 ମିଶିଲେ 5, ତ 546 ଆସିଲା। ତାପରେ ତା ଡାହାଣ ପଟା ଏ ପ୍ଲସ୍ ବି କରାବେ, a plus b is equal to a ଜାଗାରେ 225 ଆଉ ବି ଜାଗାରେ କେତେ ନା ପ୍ଲସ୍ 321 ମିଶିଲେ ସେଇ କେତେ ଆସିବ ନା 546 ଆସିବ। ଏଠି 540 ଆସିଲା, ଏଠି ବି 546 ଆସିଲା। ଲାଷ୍ଟ କ'ଣ ଲେଖିବ? Therefore a minus minus b is equal to a plus b ହେଇଗଲା। ତାପରେ ଗ, ଗରେ ଦେଲା a is equal to -8, b is equal to 0। ତ ପ୍ରଥମେ ଏଇଟା କରିବା, a minus minus b is equal to 8 minus minus 0 is equal to 8 plus 0 ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା, is equal to 8। ତାପରେ ଏ ପ୍ଲସ୍ ବି କର, a plus b is equal to a ଜାଗାରେ 8 ପ୍ଲସ୍ ବି ଜାଗାରେ 0 ହେଲେ 8 ମିଶାଣ 0 କେତେ ହେଉଛି ନା 8 ହେଉଛି। ଆଉ ଲାଷ୍ଟ ଲେଖି therefore a minus minus b is equal to a plus b ହେଲା। ଏମିତି କରାଯାଏ। ତାପରେ ଆମେ ଦେଖିବା ଘ। ଘରେ କ'ଣ ଦେଇଛି ନା a is equal to -18, b is equal to +16। ପ୍ରଥମେ ଆମେ ଲେଖ a minus minus ବି କର, କଲେ ଏ ଜାଗାରେ -18 ଅଛି, ମାଇନସ୍ ମାଇନସ୍ ବି ଜାଗାରେ 16 ପକେଇଲେ ତ -18, ଏ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ 16, -18 ପ୍ଲସ୍ 16 କ'ଣ ଆସିବ ତମର?
ମାଇନସ୍ 18 ପ୍ଲସ୍ 16 ମାନେ ଆସିବ ତୁମର ମାଇନସ୍ 2। ତାପରେ a plus b, a plus b is equal କ'ଣ ନା ମାଇନସ୍ 18 ପ୍ଲସ୍ 16 is equal, ସେଇ ଏଠି ବି ତୁମ ଉତ୍ତର ଅଛି ମାଇନସ୍ 2। ଲାଷ୍ଟ କ'ଣ ଲେଖିବ? Therefore a minus minus b is equal to a plus b ହେଇଗଲା, ସରିଲା 6 ନମ୍ବର। ତାପରେ ଦେଖ 7 ନମ୍ବର, ସରଳ କର। 7 ନମ୍ବର କ ଦେଖ, କରିଦେଲା ପ୍ଲସ୍ 5 ପ୍ଲସ୍ ମାଇନସ୍ 7 ମାଇନସ୍ ମାଇନସ୍ 3। ତ ସରଳ କରେ କ'ଣ କରିବ? ଫାଷ୍ଟ ତୁମେ ସଜେଇ ଲେଖିଦିଅ, ମାନେ ପ୍ଲସ୍ 5 କରିଦିଅ ଏଟାକୁ, ଏ ପ୍ଲସ୍ ମାଇନସ୍ ମାନେ ମାଇନସ୍ ମାଇନସ୍ 7 କରିବ, ଏ ମାଇନସ୍ ମାଇନସ୍ ମାନେ ପ୍ଲସ୍ ପ୍ଲସ୍ 3 କରିବ, ହେଲା। Is equal to ପ୍ରଥମେ ପ୍ଲସ୍ ଯାହା ଗୋଟେ କରିଦିଅ, ମାଇନସ୍ ଯାହା ଗୋଟେ କରିଦିଅ। ହେଲେ 5 ପ୍ଲସ୍ ଅଛି, 3 ପ୍ଲସ୍ ଅଛି, ତାକୁ ସଜେଇ ଲେଖିଦିଅ। 5 ପ୍ଲସ୍ 3 କରିଦେବ ଆଉ ମାଇନସ୍ 7କୁ ମାଇନସ୍ 7 ରଖିଦିଅ। ହେଲେ 5 3 8, 8ରୁ 7 ହେଲେ କେତେ? 1। ସରିଲା କ। ତାପରେ ଖ ଦେଖ, ଖରେ କ'ଣ ଦେଇଛି ଆମର ନା ମାଇନସ୍ 18 ପ୍ଲସ୍ ମାଇନସ୍ 3 ମାଇନସ୍ 12 is equal to minus 18, ଇଏ ପ୍ଲସ୍ ମାଇନସ୍ ମାନେ ମାଇନସ୍ ହେଇଯିବ, ମାଇନସ୍ 3 ମାଇନସ୍ 12, ସବୁ ଯାହା ମାଇନସ୍ ଅଛି ମିଶେଇ ଦିଅ, ମାଇନସ୍ ତ ପଡ଼ିବ। ଇଏ 8 3 କେତେ? 11, 11 2 13, ତ 3 ରଖି କେତେ ଯିବ ତମେ ଏଠି 1 ନେବ, ପୁଣି ଇଏ 1 1 2 1 3, ମାନେ କେତେ? ମାଇନସ୍ 33 ହେଲା ଉତ୍ତର ଆର, ହେଲା ମାଇନସ୍ 33। ତାପରେ ଗ, ପ୍ଲସ୍ 25 ମାଇନସ୍ ପ୍ଲସ୍ 7 ପ୍ଲସ୍ ମାଇନସ୍ 18, ତ is equal to 25 25 ଲେଖ, ମାଇନସ୍ ପ୍ଲସ୍ ମାଇନସ୍ 7, ପ୍ଲସ୍ ମାଇନସ୍ ମାଇନସ୍ 18 is equal to 25 25 ରଖ, ଇଏ ଦୁଇଟା ମାଇନସ୍ ଅଛି ନା, ମିଶେଇ ଦିଅ, ମାଇନସ୍ 7 ମାଇନସ୍ 18 ହେଲେ ମାଇନସ୍ 25 ହେଇଯିବ, 25ରୁ 25 ହେଲେ 0। ତାପରେ ଘ ଦେଖ, ମାଇନସ୍ 35 ମାଇନସ୍ ମାଇନସ୍ 20 plus minus 14 is equal to minus 35 minus minus plus 20, ସେ ପ୍ଲସ୍ ମାଇନସ୍ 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 14, ମାଇନସ୍ ଗୋଟେ କର, ପ୍ଲସ୍ ଆଉ ଗୋଟେ କର। ଫାଷ୍ଟ 20 ରଖିଦିଅ, ପ୍ଲସ୍ 20 ରଖିଦିଅ, ଆଉ ମାଇନସ୍ 35 ମାଇନସ୍ 14 ଲେଖିଦିଅ ମିଶେଇକିରି, ମାଇନସ୍ 35 ମାଇନସ୍ 14, 20 20 କର, ଏଇଟା ମିଶେଇଲେ କେତେ ହେବ? 5 4 9, 3 1 4, ମାନେ ମାଇନସ୍ 49। 20 ମାଇନସ୍ 49 ହେଲେ କେତେ ହେବ ତୁମର ଏଇଟା କହିଲ ନା ଉତ୍ତର ଆସିବ ମାଇନସ୍ 29, ହେଲା। ପ୍ଲସ୍ 20 ମାଇନସ୍ 49 ଆଉ 20 ମାଇନସ୍ 49 is minus 29। ଏତିକି ଥିଲା ଆମର 7 ନମ୍ବରର। ତାପରେ ଆମେ ଦେଖିବା 8 ନମ୍ବର। ଶ୍ୟାମଳୀ ତାର ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଗଲା, ହେଲା। ଫାଷ୍ଟ ପୂର୍ବକୁ 25 ଗଲା, ତାପରେ ସେଠୁ 27 ମିଟର ପଶ୍ଚିମକୁ ଆଇଲା ଆଉଥରେ। ତେବେ ତା ଘରର କେଉଁ ଦିଗରେ ଏବଂ କେତେ ଦୂରରେ ସେ ପହଞ୍ଚିଲେ? ଦେଖ, ଏଇଟା ତା ଘରଟା, ପ୍ରଥମେ ସେ ପୂର୍ବକୁ କେତେ ଗଲା? 25 ଗଲା, ସେଠୁ ପୁଣି ପଶ୍ଚିମକୁ କେତେ ଆସିଲା, ପୁଣି ପଛକୁ କେତେ ଆଇଲା? 27 ଫେରିଲା, ନାଇଁ କି? ତ କେତେ ଅଧିକ ହେଲା କହିଲ? ଇଏ ପୁରା 25 ହେଇଗଲା, ଆଉ 2 ଅଧିକ ଆସିଏ। ଦେଖ, ମୋଟ 25 ଦୂର ଜାଗାରେ 25 ମିଟର ଆଗକୁ ଗଲା ସେ, ତାପରେ 27 ମିଟର ପଛକୁ ଫେରିଲା। ହେଲା, 27ରୁ ଫାଷ୍ଟ 25 ଫେରି ଦିଅ, 25 ମିଟର ଆଇଲା ମାନେ ତା ଘରକୁ ପଳେଇଲା, ଆଉ 2 ମିଟର, ଆଉ 2 ମିଟର ଇଆଡ଼େ ଅଛି। ଆଉ ତ କ'ଣ ଲେଖିବ ନା ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ଅଛି। ତମେ ସିଧାସଳଖ କ'ଣ କରିବ? 27ରୁ 25 ଫେରିଦେବ, ହେଲା। ଉତ୍ତର କ'ଣ ଲେଖିବ? ଲେଖିବ 27 ଫେରଣ 25 is equal to 2 metre, ତା ବ୍ରାକେଟ୍ ଲେଖିଦିଅ ପଶ୍ଚିମ, 2 ମିଟର ପଶ୍ଚିମ, ସରିଲା। କାହିଁକିନା ଏପଟେ ପୂର୍ବ ଏବଂ ଏପଟେ ପଶ୍ଚିମ। ସିଏ ଗଲା 25, ଆଇଲା 27 ଆଇଲା, ତାମାନେ ସିଏ ତା ଘରୁ ଆସି ଆହୁରି 2 ମିଟର ପଶ୍ଚିମ ଆଡ଼େ ପଳେଇ ଆସିଲାଣି ସେ। ତ ଉତ୍ତର କ'ଣ ଲେଖିବ? ସେ 2 ମିଟର ପଶ୍ଚିମ ଦିଗରେ ଅଛି। ଏବେ ଫାଷ୍ଟ କ'ଣ ଲେଖିବ କି 2 ମିଟର ପଶ୍ଚିମ ଦିଗରେ ଅଛି, ପଶ୍ଚିମ ଦିଗରେ ଅଛି, ସରିଲା। 9 ନମ୍ବର ଦେଖ, ଲେଖିଲା ଯୋଗଫଳ ସ୍ଥିର କର। ଚାଲ ଯୋଗ କରି କରି ଯିବା ଆମେ ଏଟାକୁ। ଉତ୍ତର ଲେଖ ତାର, ହେଲା। କ ନମ୍ବରଟା ଆମେ କରୁଛନ୍ତି ଆନ୍ସରରେ କ'ଣ କରିବ ନା ପ୍ରଥମେ ଲେଖିଦିଅ ପ୍ରଶ୍ନ ଯାହା ଅଛି, -8 ପ୍ଲସ୍ 7 -6 ପ୍ଲସ୍ 5 -4 ପ୍ଲସ୍ 3 -2 ପ୍ଲସ୍ 1। ତେବେ ମୁଁ କ'ଣ କରିବି? ପ୍ରଥମେ ପ୍ଲସ୍ ଯାହା ଗୋଟେ କରିବି, ତାର ମାଇନସ୍ ଯାହା ଗୋଟେ କରିଦେବି, ହେଲା। ନହେଲେ ପ୍ରଥମେ ମାଇନସ୍ ଯାହା କର, ତାପରେ ପ୍ଲସ୍ ଯାହା କର। ଇଏ -8 ଅଛି, ଆଉ କିଏ ଅଛି? -6, -4, -2 ଅଛି। ତ -8 -6 -4 -2, ତାର ପ୍ଲସ୍ ଯାହା ଗୋଟେ କର, 7 5 3 1, ପ୍ଲସ୍ 7 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 1। ତ ମାଇନସ୍ ଯାହା ମିଶେଇଲେ କ'ଣ? 8 6 14, 14 4 18, 18 2 20, ଇଏ ଗଲା ଆମର -20। ଆଉ ପ୍ଲସ୍ ଯାହା କେତେ ହେଲା? 7 5 12, 12 3 15, 1 16, ତ ପ୍ଲସ୍ 16 ହେଲା। ତ ବଡ଼ ଦେଖ, ଏଠି ଆମର ଚିହ୍ନ କ'ଣ ଅଛି? ମାନେ ବଡ଼ ସଂଖ୍ୟାରେ କି ଚିହ୍ନ ଅଛି? 20 16 ଭିତରୁ ବଡ଼ ସଂଖ୍ୟା 20, 20 ଚିହ୍ନ ମାଇନସ୍ ଅଛି, ତ ଉତ୍ତର ମାଇନସ୍ ଆସିବ। ଆଉ 20 16 ହେଲେ 4, ତ ତମ ଉତ୍ତର ହେଉଛି -4। କ ନମ୍ବରଟା ସରିଲା ଏତିକି। ଖ ନମ୍ବର ଦେଖ, ତାପରେ ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି କରି ଯୋଡ଼ି କରି ନେଇ ତାର ଯୋଗଫଳ କେତେ ସ୍ଥିର କର। ଯୋଡ଼ି ଯୋଡ଼ି କରି ତା ଯୋଗଫଳ ସ୍ଥିର କରିବ ଏବେ। ମାନେ ଆନ୍ସର ଲେଖ, -8 + 7, -6 + 5, -4 + 3, -2 + 1। ଯୋଡ଼ି ଯୋଡ଼ି କରିବ। କଲେ -8 + 7 ଗୋଟେ ଯୋଡ଼ି କରିଦେବ, ହେଲା। ପୁଣି ଏଇଟାକୁ ନେବା ଆଉଥରେ, ଆଉ ବାକି ସବୁ ଯେମିତି ରଖିଦିଅ, -6 + 5, -4 + 3, -2 + 1 ରଖିଦିଅ ଏମିତିକା, ହେଲା। କଲେ କ'ଣ ଅଛି ଦେଖ, -8 + 7 ତମର କେତେ ଏଇଟା ହେଇଯିବ? -1 ହେଇଯିବ, ହେଲା। ବା ତମେ ଯୋଡ଼ି ଯୋଡ଼ି ଏମିତି କରିଦିଅ, ଆହୁରି ଭଲ ହେବ। ଏଇଟା ଗୋଟେ ଯୋଡ଼ି କଲ, ତାପରେ ଏଇଟା ପ୍ଲସ୍ ଦେଇକି ଏଇ ଦୁଇଟା ବି ଗୋଟେ ଯୋଡ଼ି କରିଦିଅ। କଲେ କ'ଣ ଲେଖିବା ନା -7, -6 + 5, ତାପରେ ପ୍ଲସ୍ ଦିଅ ଥରେ, ଏଇ ଦୁଇଟା ବି ଯୋଡ଼ି କରିଦିଅ। ଯୋଡ଼ି କଲେ କ'ଣ ହେବ ନା -4 + 3, ତାପରେ ଏଇ ଦୁଇଟା ଯୋଡ଼ି କର, କଲେ କ'ଣ ନା ପ୍ଲସ୍ ଦେଇକି -2 + 1। ହେଲେ ଏବେ ଦେଖ, ଇଏ -8 + 7 ମାନେ କ'ଣ? -1, ପୁଣି ପ୍ଲସ୍ ଇଏ କ'ଣ -6 + 5 ଇଏ ମଧ୍ୟ -1 ହେବ, ହେଲା। ଦୁଇଥର -1 ହେଲା। ପ୍ଲସ୍ ଏଠି ବି ଦେଖ, -4 + 3 ମାନେ ଇଏ ପୁଣି -1 ହେଲା। ପ୍ଲସ୍ ଏଠି -2 + 1 ମାନେ ଇଏ ବି ତମର ହେବ -1। ତ ଚାରିଥର -1 ମିଶା ଯାହା ଆମେ ଲେଖିଦା। ଏବେ କ'ଣ କରିବା ଆମେ? ଆମେ କରିଦେବା କ'ଣ କି ଇଜିକାଲ ଟୁ ବା ତଳେ ଇଜିକାଲ ଟୁ ଦିଅ -1, ଇଏ ପ୍ଲସ୍ ମାଇନସ୍ ମାନେ ମାଇନସ୍, ତ ପୁଣି -1, ପୁଣି ପ୍ଲସ୍ ମାଇନସ୍ ମାଇନସ୍, -1, ପୁଣି -1। ତ ଉତ୍ତର ତମର -4, -4 ହେଉଛି ତମର ଉତ୍ତର, ହେଲା। ସରିଲା। ତାପରେ ଆମେ ଦେଖିବା ଗ, ଯୋଗଫଳ ସ୍ଥିର କର। ଲେଖ ଉତ୍ତର କ'ଣ ବାହାର ଏ କ୍ୱେଶ୍ଚିନ୍ର, ହେଲା। ଲେଖ -4, ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ -3, ପୁଣି -2, ପୁଣି -1, ଇଏ ଆମର କ'ଣ ଅଛି ନା ପ୍ଲସ୍ 0, ପ୍ଲସ୍ ପ୍ଲସ୍ ହେଲେ +1, +2, +3, +4। ତ ମାଇନସ୍ ସବୁ ଯାକ ମିଶେଇଲେ କ'ଣ ହେବ? ଇଏ 4 3 7 2 9 1 10, ଇଏ ହେଲା -10, ହେଲା। ଆଉ ଇଏ ପ୍ଲସ୍ 0, ଇଏ ପ୍ଲସ୍ 1 2 କେତେ 3, 3 6 4 10, +10। ତ -10ରେ 0 ମିଶିଲେ -10 ହେବ, ସେ ପୁଣି +10, -10 +10 ସମାନ 0 ହେଇଯିବ। ଆଉ -10 +10, -2 +2, -5 +5, ସବୁ ଯାକ 0। ଗୋଟେ ସଂଖ୍ୟାରେ ମାଇନସ୍ ପ୍ଲସ୍ ନେଲେ ଉତ୍ତର 0 ଆସିବ, ହେଲା। ତ ଆମେ ଏବେ କ'ଣ କଲେ? ସପ୍ତମ ଶ୍ରେଣୀର ବୀଜଗଣିତର ପ୍ରଥମ ଯେଉଁ ତମର ଥିଲା 1.1, ତାର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିଦେଲେ। ପୁଣି ଆସନ୍ତାକାଲି ଆମେ ମିଶିବା କେତେବେଳେ? ସନ୍ଧ୍ୟା 6ଟା ବେଳେ, ହେଲା। ସମୟ ମନେ ରଖ, ସନ୍ଧ୍ୟା 6ଟା ବେଳେ ମିଶିବା। ଆମ ଟେଲିଗ୍ରାମରେ ଜଏନ୍ କରିନ ଯଦି ଜଏନ୍ କରିବ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 7। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ SP ଏଜୁକେସନରୁ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ଆଉ କାଲି ଆମେ କ'ଣ ପଢ଼ିବା? କାଲି ପୁଣି ଥରେ ଆମେ ଗଣିତ ପଢ଼ିବା, ଠିକ୍ ଅଛି। ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you,